ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳୁନି ରୋଗୀ ସେବା। ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବକୁ ନେଇ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଅସ୍ଥିଶଲ୍ୟ ବିଭାଗ ଡାକ୍ତର, ମେଡିସିନ ବିଭାଗ, ସ୍ତ୍ରୀ ରୋଗ ବିଭାଗ, ଆନେସ୍ଥେସିଆ ବିଭାଗ, ଆଖି ଡାକ୍ତର ଦୀର୍ଘ ଦିନ ହେବ ନଥିବାରୁ ରୋଗୀମାନେ ଚିକିତ୍ସା ପାଇପାରୁନାହାନ୍ତି ଏବଂ ଏଠି କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ମିଳୁନାହିଁ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରନ୍ତି। ରୋଗୀ ସେବା ନ ମିଳିବାରୁ ଭୁବନେଶ୍ୱର, କଟକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ବାଧ୍ୟ ହୋଇ ଯିବାକୁ ପଡୁଛି। କେତେକ ଗରିବ ଲୋକମାନଙ୍କ ପାଇଁ ଦୂର ସ୍ଥାନକୁ ଯାଇ ଚିକିତ୍ସିତ ହେବା ସମ୍ଭବ ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବିଭାଗ ସ୍ୱାସ୍ଥ୍ୟକେନ୍ଦ୍ର ନବୀକରଣ ଦିଗରେ ବିଶେଷ ଦୃଷ୍ଟି ଦେଉଥିବା ବେଳେ ଡାକ୍ତର ନିଯୁକ୍ତି ଉପରେ ଦୃଷ୍ଟି ନ ଦେବାରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ପକ୍ଷରୁ ଦୀର୍ଘ ବର୍ଷ ହେବ ଡାକ୍ତର ନିଯୁକ୍ତି ଦାବି ହୋଇ ଆସୁଅଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।